ଇଟାଭାଟି ମାଲିକଙ୍କ କବଜାରେ କୋଟପାଡ଼। ହଁ ଦର୍ଶକ ବନ୍ଧୁ, ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ କୋରାପୁଟ ଜିଲ୍ଲା କୋଟପାଡ଼ ତହସିଲର ବିଭିନ୍ନ ଅଞ୍ଚଳରେ ନଷ୍ଟ ହେଉଛି ହେକ୍ଟର ହେକ୍ଟର ଉର୍ବର ଜମି ଓ ଗୋଚର ଜମି। କୋରାପୁଟ ଜିଲ୍ଲା କୋଟପାଡ଼ରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। କୋଟପାଡ଼ ଅଞ୍ଚଳରେ ଗଢ଼ି ଉଠିଛି ଶହ ଶହ ବେଆଇନ ଇଟାଭାଟି। ପ୍ରଶାସନ କେବେ ନେବ ଆଖି ଦୃଶ୍ୟ ପଦକ୍ଷେପ, ତାକୁ ଅନାଇ ବସିଛନ୍ତି ଗ୍ରାମବାସୀ। ଏପଟେ ଇଟାଭାଟିରୁ ବାହାରୁଥିବା ଧୂଆଁ ଯୋଗୁଁ ପରିବେଶ ପ୍ରଦୂଷିତ ହେବା ସହ ଉର୍ବର ମୃତ୍ତିକା ମଧ୍ୟ କ୍ଷୟ ହେଉଛି। କିନ୍ତୁ ମାଫିଆଙ୍କୁ ସୁରକ୍ଷା ଦେଉଛି କିଏ?
ମୁଁ ପ୍ରତିମା ଶତପଥୀ, କମଳାଗଡ଼ କୋଟପାଡ଼ର ବାସିନ୍ଦା। ଇଟା ଭାଟି ଯେଉଁଗୁଡ଼ାକ ହେଉଛି, ପ୍ରାୟ ଛୋଟ ଛୋଟ ଇଟା ଭାଟିରେ ତ ସେମାନେ ତାଙ୍କର ଜୀବିକା ପୋଷୁଛନ୍ତି ଲୋକମାନେ। କିନ୍ତୁ ବଡ଼ ବଡ଼ ଯେଉଁ ଇଟା ଭାଟି ହେଉଛି, ପ୍ରାୟ କୋଟପାଡ଼ ବହୁତ ଜାଗାରେ ହେଉଛି। ସେଥିରେ ଏକରେ ହେଉଛି ମୃତ୍ତିକା କ୍ଷୟ ହେଉଛି, ତାପରେ ପରିବେଶ ବି ପ୍ରଦୂଷଣ ହେଉଛି, ଗ୍ରୀନ୍ ଧୂଆଁ ବାହାରୁଛି ପ୍ରବଳ, ତାପରେ ପରିବେଶ ପ୍ରଦୂଷଣ ହେଉଛି। ଆଉ ଆମର ଗ୍ରୀନ୍ ବୋର୍ଡ଼ ତରଫରୁ ଏଇଟା ପ୍ରାୟ ବ୍ୟାନ୍ ବୋଲିକି ଅଛି, କିନ୍ତୁ ପ୍ରଶାସନ ଜାଣିଶୁଣି ନୀରବ ଦ୍ରଷ୍ଟା ରହୁଛି। ଆଉ ପ୍ରଶାସନ ଏ ବିଷୟରେ ଟିକେ ପଦକ୍ଷେପ ନେଲେ ଭଲ ହେଇଥାନ୍ତା।
ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପାଡ଼ ତହସିଲ ଅନ୍ତର୍ଗତ ଘୁମର, ଗିର୍ଲା ଭଳି ଆହୁରି ଅନେକ ପଞ୍ଚାୟତର ବିଭିନ୍ନ ସ୍ଥାନରେ। ଖୋଲମଖୋଲା ଭାବେ ଚାଲିଛି ସରକାରୀ ନିୟମର ଉଲ୍ଲଂଘନ।
ଇଟା ବାଟି ଗୋଟେ 2 ବର୍ଷ ହେଲାନି ଆଜ୍ଞା ଚାଲିଲା ଅଛି ଇଟା। ଇଟା ବାଟି ତାନେ ବୋଲଲେ ଆର୍ ଦେଖନ୍ତି କାମ ଦାମ କରିଥାନ୍ତି, କୁଲି ବୁତି ଏନେ ତେନେ ଆମେ ଯାଇକି ନା ପାରୁ ବୋଲତେ ଇତାନେ କିନ ଲେଖା କରବୁ ଅଛି ବୋଲୁ। ଇଟା ତାର ଗେନଲା ଜମି ତ ଆମେ ନା ଜାନୁ ଆଜ୍ଞା, ତାର କତାକ ଗେନ୍ଦ୍ରେ ବେଲେ ଏଟା ତ ଆମକେ 5-7 ଏକରା ନିଏ କେନେ ଆଜ୍ଞା, ତାର 2 ଏକରା କତାକ ରସି।
5-7 ଏକରା ଏଇଟା ହେଇଛି। ଏତିକି ଜମି ତାନେ ପୁରା କରବା।
ହଁ।
କେତେ ବର୍ଷ ହେଲା ହେଲା?
ଏଇଟା ଗୋଟେ 2 ବର୍ଷ ହେଲାନି।
ଏଟା କୋନ ଗାଁ ଏଟା?
ଜଙ୍ଗଲ। ଏଇଟା ବାସ୍ତାମା। ହଁ।
ପାନି କେନ୍ତା କରବା?
ପାନି ଏତେ ବୋରୱେଲ କରିଦେଲା ଅଛି।
ବୋରୱେଲ ତାନ କରଲା।
କରଲୁ, ହଁ।
ତାର ମାଟି ଖୋଲି କରବା।
କରବ, ହଁ।
କେତେ ଲୋକ କାମ କରବା ସେତେ?
ଇତାନେ ଗୋଟେ 50-60 ଲୋକ କରବୁ ଅଛୁ।
ଏପଟେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଇନକୁ କାହାର ଖାତିର ନାହିଁ। ଉର୍ବର ମୃତ୍ତିକା କ୍ଷୟ ଏବଂ ପରିବେଶ ପ୍ରଦୂଷଣ କାରଣରୁ ମାଟି ଇଟାଭାଟିକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରିଥିବା ବେଳେ ସ୍ଥାନୀୟ ପ୍ରଶାସନ ଏହା ପ୍ରତି ଆଖିଦୃଶିଆ ପଦକ୍ଷେପ ନେଉନଥିବା ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ବିଭାଗୀୟ କର୍ତ୍ତୃପକ୍ଷ ବେଆଇନ ଇଟାଭାଟି ଉପରେ ଛୋଟମୋଟ ଫାଇନ୍ ପକାଇ ଚୁପ୍ ବସିଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତା ପାଇଁ ଆମର ତହସିଲଦାର ମାନେ ତା ଉପରେ ପଦକ୍ଷେପ ନେବ। ମୋର ଆପଣଙ୍କ ଅନୁରୋଧ କି ଆପଣଙ୍କ ଯଦି ନଜରରେ ଅଛି, ଆମେ ଜଣାନ୍ତୁ, ଆମେ ସେଠି ଯାଇକି ରେଡ୍ କରିବା। ଆଉ ଯେଉଁମାନଙ୍କ ପରମିସନ୍ ନାହିଁ, ତାଙ୍କ ନିହାତି ଭାବରେ ଫାଇନ୍ ବି ପଡ଼ିବ, ତାଙ୍କ ଆଗେନ୍ଷ୍ଟରେ କେସ୍ ବି ଦାଖଲ ହେବ।
ତେବେ ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି ନା କୁମ୍ଭକର୍ଣ୍ଣ ନିଦ୍ରାରେ ଜାଣିଶୁଣି ଶୋଇ ରହୁଛି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।